ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା, ଛୋଟ ଛୁଆ ହୁଅନ୍ତୁ ଅଥବା ବଡ଼ ବ୍ୟକ୍ତି, ରାତ୍ରରେ ବିଛଣାରେ ପରିସ୍ରା କରୁଥିଲେ କ'ଣ କରିବେ? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା, ଛୋଟ ଛୁଆ ହୁଅନ୍ତୁ ଅଥବା ବଡ଼ ବ୍ୟକ୍ତି, ରାତ୍ରରେ ବିଛଣାରେ ପରିସ୍ରା କରୁଥିଲେ କ'ଣ କରିବେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରାୟ ଅନେକ ବାଳକ ବାଳିକା ଏବଂ କେତେକ ବୟସ୍କ ବ୍ୟକ୍ତି ମଧ୍ୟ ରାତ୍ରରେ ବିଛଣାରେ ଶୋଇଥିବା ସମୟରେ ପରିସ୍ରା କରିଦିଅନ୍ତି, ଯାହାଫଳରେ ବିଛଣାଟି ଦୁର୍ଗନ୍ଧ ହେବା ସହିତ ଶରୀର ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। କିନ୍ତୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଏହାର ସହଜ ଓ ସରଳ ଘରୋଇ ଉପଚାର ଆମ୍ଭେ ଆପଣଙ୍କ ନିକଟକୁ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? ଗୋଟିଏ କିମ୍ବା ଦୁଇଟି ଖସା ଲଡ଼ୁ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଖାଇବେ। ଦେଖିବେ, ମାତ୍ର 5 ଦିନରେ ଏହାର ସୁଫଳ ଆପଣ ପାଇଯିବେ। କିନ୍ତୁ ଏହାକୁ 8-10 ଦିନ ଯାଏ ଖାଇଲେ ଆହୁରି ବହୁତ ଭଲ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ବାଳକ ବାଳିକା ଏବଂ ଅନେକ ବୟସ୍କ ବ୍ୟକ୍ତି ମଧ୍ୟ ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।